ଦେଖିଲ, ମୁଁ ବିଜୟୀ ହେଲି। ଦେଖିଲ, ମୁଁ କହିଥିଲି ନା ଯେ ମୁଁ ବିଜୟୀ ହେବି।
ମା, ତମେ ତ ବିଜୟୀ ହେଇନାହ, ତଥାପି ତମେ ପ୍ରସନ୍ନ କାହିଁକି ହଉଛ?
ଏହା ଏଇଥିପାଇଁ ପୁତ୍ର, କାରଣ ମୁଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି ଯେ ପ୍ରତିଯୋଗିତାରେ ବିଜୟୀ ହେବି ବୋଲି ନୁହେଁ।
ତେବେ ପୁଣି?
ଏ ପ୍ରତିଯୋଗିତାରେ ଭାଗ ନେବା ଦ୍ୱାରା ମୋତେ ମୋ ନିଜର ଲୋକଙ୍କ ସହିତ ସୁଖଦ ସମୟ ବିତେଇବାର ଅବସର ମିଳିଲା, ଆଉ ସେଇଥିପାଇଁ ମୋ ମନ ଏତେ ପ୍ରସନ୍ନ ହେଉଛି।
ତେବେ କଣ ମା, ପ୍ରତ୍ୟେକ ପ୍ରତିଯୋଗିତାରେ ବିଜୟୀ ହବା ଆବଶ୍ୟକ ନୁହେଁ?
ପ୍ରତିଯୋଗିତାରେ ବିଜୟୀ ହେବା ଅତି ଆବଶ୍ୟକ ପୁତ୍ର, କିନ୍ତୁ ତାଠାରୁ ବି ଅଧିକ ଆବଶ୍ୟକ ହେଉଛି ପ୍ରତିଯୋଗିତାରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବାର ଇଚ୍ଛା ଶକ୍ତି ରଖିବା, ଯାହା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ହୁଏ।
ଆଉ ପୁଣି ଯଦି ପ୍ରତିଯୋଗିତାରେ ବିଜୟୀ ହେଲ ତେବେ ଅତି ଉତ୍ତମ, କିନ୍ତୁ ଯଦି କୌଣସି କାରଣବଶତଃ ପରାଜୟର ସାମ୍ନା କରିବାକୁ ପଡ଼େ ତେବେ ଆତ୍ମବିଶ୍ୱାସ ହରାଇବା ଉଚିତ ନୁହେଁ।
ତେବେ ପୁଣି କଣ କରିବା ଉଚିତ ମା?
ଆମେ ସେ ପରାଜୟରୁ ଶିକ୍ଷା ପାଇ ନିଜ ଦୁର୍ବଳତାକୁ ଦୂରେଇବା ପାଇଁ କଠିନ ଅଭ୍ୟାସ କରିବା ଉଚିତ, ଆଉ ପୁନଃ ଦୁଇ ଗୁଣା ଉତ୍ସାହ ସହ ସେଥିରେ ଅଂଶଗ୍ରହଣ କରି ପ୍ରତିଯୋଗିତାରେ ବିଜୟୀ ହେବା ଆବଶ୍ୟକ।
ଆଉ ହଁ, ନା ତ ଆମକୁ ଆମ ବିଜୟ ପାଇଁ ଅହଙ୍କାର କରିବା ଦରକାର, ଆଉ ନା ଆମେ ପରାଜୟ କଥା ଭାବି ନିଜକୁ ଦୁର୍ବଳ କରିବା ଦରକାର। ତାହେଲେ ଏବେ କୁହ, କାଲି ପ୍ରତିଯୋଗିତାକୁ ଯାଇ ତମେ କଣ କରିବ?
ମାରୁତି କାଲି ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବ ଆଉ ଖେଳର ଆନନ୍ଦ ବି ନବ।
ହେ ପ୍ରଭୁ, ମୋ ପରିବାରର ପ୍ରସନ୍ନତା ଉପରେ କେବେ କାହାରି ଦୃଷ୍ଟି ନ ପଡ଼ୁ।
କେତେବେଳେ ପ୍ରଭାତ ହବ ଆଉ କେତେବେଳେ ସେ ମହାନ ବୀର କେଶରୀ ପୁତ୍ରକୁ ଛଳନା କରି ମୋ ନିକଟକୁ ସାଥିରେ ନେଇ ଆସିବ। ଆ କେଶରୀ ନନ୍ଦନ, ମୋ ଆନନ୍ଦର ଧନ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସ୍ମରଣ ଅଛି ନା ସଖା? କାଲି ପ୍ରତିଯୋଗିତା ଅଛି। କାଲି ପ୍ରଭାତ ହବା ମାତ୍ରେ ମତେ ଉଠେଇଦବ। ଆଉ ସ୍ମରଣ ରଖିବ ସଖା, ଭୁଲି ଯିବନି।
ପ୍ରିୟ ପୁତ୍ର ସଦାସର୍ବଦା ତାଙ୍କର ଦୁଷ୍ଟାମି ଆଉ ଚପଳତାରେ ଏବଂ କୌତୁକ କଥାରେ ମୋ ମନ ମୋହି ଚାଲିଛନ୍ତି।
ମା,
ରାମ ରାମ ରାମ
ରାମ।
ନିଦ୍ରା ଦେବୀଙ୍କ କୋଳରେ ବିଶ୍ରାମ କରିବା ବେଳେ ବି ସିଏ ତାଙ୍କ ମୋହିନୀ ହସରେ ମୋ ହୃଦୟ ଆଉ ମନକୁ ମୋହି ନେଉଛନ୍ତି।
କଣ ହେଲା ପ୍ରିୟେ? ଶୟନ କରିଥିବା ପୁତ୍ରଙ୍କ ସହ କି କଥା ହଉଛ ତମେ?
ଜାଗ୍ରତ ଥିବାବେଳେ ମୋ ପୁତ୍ର ମୋତେ ଅବସର କେଉଁଠି ଦିଏ ଯେ ମୁଁ ତାଙ୍କୁ ମନ ଭରି ଥରୁଟେ ଦେଖିବି?
କିନ୍ତୁ ତମେ ତ ମତେ ବୁଝାଉଥିଲ ଯେ ନିଦ୍ରାଗ୍ରସ୍ତ ଥିବା ସନ୍ତାନଙ୍କୁ ନିରୀକ୍ଷଣ କଲେ ମାତା ପିତାଙ୍କର ଦୃଷ୍ଟି ଲାଗିଯାଇଥାଏ।
କିନ୍ତୁ ମୁଁ ତ।
ଠିକ ଅଛି, ଠିକ ଅଛି, ଏବେ ତମେ ବି ଶୋଇପଡ଼, ଅନ୍ୟଥା ପୁଣି ତମକୁ ବି ଗୀତ ଗାଇ ଶୁଆଇବାକୁ ପଡ଼ିବ।
ଆଉ ଯଦି ଆପଣଙ୍କର ଗୀତ ଗାଇବା ଶୁଣି ଆମ ପୁତ୍ରମଣିଙ୍କ ନିଦ୍ରା ଭାଙ୍ଗିଗଲା ତେବେ? ଆପଣ ଗୀତ ଗାଇବା ତ ଦୂରର କଥା, ଆମକୁ ଶାନ୍ତିରେ ଶୋଇବାକୁ ବି ଦେବେନି।
ପ୍ରିୟେ, ଅଞ୍ଜନା, ଏ ବିଚିତ୍ର ଶବ୍ଦ କୋଉଠୁ ଆସିଲା? ଅଞ୍ଜନା ବି କକ୍ଷରେ ନାହାନ୍ତି, କୁଆଡ଼େ ଚାଲିଗଲେ?
ପ୍ରିୟେ, ଅର୍ଦ୍ଧରାତ୍ରିରେ ଏପରି କେଉଁ ଆବଶ୍ୟକ କାର୍ଯ୍ୟ ପଡ଼ିଗଲା ତୁମର, ଆମ ପିତା ପୁତ୍ରଙ୍କୁ ନ ଜଣେଇ? ଇଏ କଣ ଲେଖିଛ ପ୍ରିୟେ?
ଇଏ ହେଉଛି ମୋ କାମନା ଗୁଡ଼ିକର ସୂଚୀ, ଯାହା ସବୁ ମୁଁ ଆମ ପୁତ୍ରର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଭାବିଛି।
ଆମର ପୁତ୍ର, ଯିଏ ଆମକୁ ଭଗବାନ ଶିବଙ୍କ କୃପାରୁ ପ୍ରାପ୍ତ ହେଇଛନ୍ତି, ତାଙ୍କ ଚମତ୍କାର ଆମେ ଦେଖିଛନ୍ତି। ଆମ ସହିତ ସମସ୍ତ ସୁମେରୁବାସୀ ବି ସାକ୍ଷୀ ଅଛନ୍ତି। ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଉପରେ ତୁମର ସନ୍ଦେହ ଆସୁଛି ପ୍ରିୟେ?
ନାଇଁ ଆର୍ଯ୍ୟପୁତ୍ର, ମତେ ମୋ ପୁତ୍ରର କ୍ଷମତା ଉପରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ମାର ହୃଦୟକୁ କେମିତି ବୁଝେଇ ପାରିବି?
ଦେଖେଇଲ ମତେ, କଣ ଲେଖିଛ ତମେ? ମାରୁତିଙ୍କର ଅତିଶୀଘ୍ର ଅନ୍ନପ୍ରାଶନ କରାଅ ଆଉ ତାଙ୍କୁ ତାଙ୍କର ପ୍ରିୟ ଫଳ ସେଉ ଅବଶ୍ୟ ଖୁଆଅ।
ପ୍ରାଣୀମାନଙ୍କ ଆଚାର ବିଚାର, ଭାବନା, ଆକାଂକ୍ଷା ଆଉ ଅନ୍ତରାତ୍ମା ଉପରେ ତାଙ୍କ ଦ୍ୱାରା ଭୋଜନ କରୁଥିବା ଅନ୍ନ ସବୁର ଅତ୍ୟନ୍ତ ଗଭୀର ପ୍ରଭାବ ପଡ଼ିଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ଅନ୍ନପ୍ରାଶନ ସଂସ୍କାର କରିବା ଦ୍ୱାରା ଆମ ପୁତ୍ରଙ୍କ ମୁଖରେ ଯିବାକୁ ଥିବା ଅନ୍ନର ପ୍ରତ୍ୟେକ ଦାନା ପରିଶ୍ରମରେ ଅର୍ଜିତ ଆଉ ପ୍ରେମପୂର୍ବକ ପ୍ରସ୍ତୁତ ହେବା ଦରକାର। ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ ଅବଶ୍ୟ ମିଳିବ।
ମାରୁତିଙ୍କ ପାଇଁ ତୁମର ଭାବନା ଅତ୍ୟନ୍ତ ପ୍ରଶଂସନୀୟ। ହେଲେ ମାରୁତି ସେଉ ଖାଇବା କଥା କଣ ପାଇଁ ଲେଖିଲ ତମେ?
କଣ ଆପଣଙ୍କର ସ୍ମରଣ ନାହିଁ ଆର୍ଯ୍ୟପୁତ୍ର? ଜନ୍ମର ଦ୍ୱିତୀୟ ଦିବସରେ ମାରୁତି ସେଓକୁ ଦେଖି କେତେ ଆନନ୍ଦିତ ହେଇଯାଇଥିଲେ। ନାଇଁ ନାଇଁ ନାଇଁ, ଏବେ ନୁହେଁ।
ସତ୍ୟ କହିଲ ପ୍ରିୟେ, କିନ୍ତୁ ମୁଁ ଯେବେ ମାରୁତିଙ୍କୁ ତାଙ୍କ ପ୍ରିୟ ଫଳ ସେଉ ଖାଇବା ପାଇଁ ବାରଣ କରେ, ମୋ ହୃଦୟକୁ ବହୁତ କଷ୍ଟ ଲାଗେ। ମାରୁତିଙ୍କ ଉପନୟନ ସଂସ୍କାର କରିବ?
ହଁ, ଶାସ୍ତ୍ରରେ ବିଦିତ ଅଛି, ଶିଶୁର ପ୍ରଥମ ଜନ୍ମ ମାର ଗର୍ଭରୁ ହେଇଥାଏ, ଆଉ ଦ୍ୱିତୀୟ ଜନ୍ମ ଯଜ୍ଞୋପବୀତ ଧାରଣ କରିବା ପରେ ହେଇଥାଏ। ମାର ଗର୍ଭରୁ ଜନ୍ମ ନେବା ପରେ ବି ପୂର୍ବଜନ୍ମର ସଂସ୍କାରର ପ୍ରଭାବ ବାକି ରହିଥାଏ। ଯଜ୍ଞୋପବୀତ ସଂସ୍କାର ଶିଶୁର ଉତ୍ତମ ସଂସ୍କାର ପ୍ରଭାବକୁ ସ୍ଥାୟୀ କରିବାରେ ସହାୟତା କରିଥାଏ, ଆଉ ଏହା ସନ୍ତାନ ପାଇଁ ଅତ୍ୟନ୍ତ ଶୁଭ ହେଇଥାଏ। ଯଜ୍ଞୋପବୀତ ସଂସ୍କାର ସମାପ୍ତ ହେବା ପରେ ହିଁ ସନ୍ତାନ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ହେଇଥାଏ। କଣ ହେଲା ଆର୍ଯ୍ୟପୁତ୍ର? କଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରୁଛି ଯେ ପିତା ହେଇ ବି ମୁଁ ମୋ ପୁତ୍ରଙ୍କ ବିଷୟରେ କାହିଁକି ଏପରି ଚିନ୍ତା କରିପାରିଲି ନାହିଁ।
ମାରୁତି ଶିକ୍ଷା ଗ୍ରହଣ କରିବା ପାଇଁ ସର୍ବଶ୍ରେଷ୍ଠ ଗୁରୁଙ୍କ ନିକଟକୁ ପଠେଇବ, ତାହେଲେ ତମେ ତ ନିଶ୍ଚୟ ସର୍ବଶ୍ରେଷ୍ଠ ଗୁରୁ ଚୟନ କରିସାରିଥିବ। କିଏ ସେଇ ଗୁରୁ?
ଯିଏ ପ୍ରତ୍ୟକ୍ଷ ଦେବତା, ଯିଏ ସର୍ବବ୍ୟାପୀ, ଯାହାଙ୍କ ପ୍ରକାଶ ବିନା ଜୀବନଚକ୍ର ଅଟକିଯାଏ, ପ୍ରାଣୀମାନଙ୍କୁ ମୋକ୍ଷ ଦେଉଥିବା ସ୍ୱୟଂ ଭଗବାନ ସୂର୍ଯ୍ୟ। ତାଙ୍କଠୁ ଉତ୍ତମ ଗୁରୁ ଆମ ପୁତ୍ର ପାଇଁ ଆଉ କିଏ ହେଇପାରିବେ?
ଅତି ସୁନ୍ଦର ପ୍ରିୟେ। ଏହି କାରଣରୁ ଭଗବାନ ଶିବ ତାଙ୍କ ଅଂଶକୁ ତୁମରି ଗର୍ଭରେ ସ୍ଥାନ ଦେଲେ। ତୁମ ପାଇଁ ଗର୍ବିତ ହେଉଛି ମୁଁ ପ୍ରିୟେ।
ମୁଁ ଏତେ ସବୁ ପ୍ରଶଂସାର ଯୋଗ୍ୟ ନୁହେଁ ଆର୍ଯ୍ୟପୁତ୍ର। ଭୋଳାଶଙ୍କର ଯଦି ମତେ ମାରୁତିଙ୍କ ମାତା ହେବାର ସୌଭାଗ୍ୟ ଦେଇଛନ୍ତି, ତେବେ ଆପଣଙ୍କୁ ବି ତ ମାରୁତିଙ୍କର ପିତା ହେବାର ଅଧିକାର ଦେଇଛନ୍ତି।
ଏହା ତ ଠିକ୍ କଥା। ମାରୁତିଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ଆଉ ଶ୍ରୀରାମଙ୍କ କଥା ଶୁଣାଅ।
ତା ଅର୍ଥ ବାଲ୍ୟାବସ୍ଥାରୁ ହିଁ ମାରୁତିଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା।
ଭଗବାନ ବିଷ୍ଣୁଙ୍କ କଥା ତ ଠିକ୍ ଅଛି, ପରନ୍ତୁ ଶ୍ରୀରାମଙ୍କ କଥା?
ସ୍ମରଣ କରନ୍ତୁ, ଗୌରୀ ଆଉ ତାଙ୍କ ଗାଈ ରାମ ନାମ ସମ୍ପର୍କିତ ପ୍ରଶ୍ନ ପରେ ଆମକୁ କ'ଣ କହିଥିଲେ?
ଭଗବାନ ଭୋଳାନାଥଙ୍କ ଇଚ୍ଛା ଅନୁସାରେ ତମ ପୁତ୍ରଙ୍କ ଜନ୍ମ ବିଷ୍ଣୁ ଅବତାର ଶ୍ରୀରାମଙ୍କ ସହାୟତା ପାଇଁ ହୋଇଛି। ଯୁବରାଜଙ୍କ ଜନ୍ମ ତ ମହତ କାର୍ଯ୍ୟ କରିବା ପାଇଁ ହୋଇଛି। ତାଙ୍କର ସେଇ ସବୁ ଚମତ୍କାରୀ କାର୍ଯ୍ୟକୁ ଦେଖି ତ ସାରା ସଂସାର ଚକିତ ଆଉ ମୋହିତ ହୋଇଯିବ।
କିନ୍ତୁ ପ୍ରିୟେ, କ'ଣ ତୁମକୁ ଜ୍ଞାତ ଅଛି ଯେ ଶ୍ରୀରାମ କିଏ ଆଉ କ'ଣ କଥା ତାଙ୍କର?
ଆମ ପୁତ୍ରର ଉଜ୍ଜ୍ୱଳ ଆଉ ମଙ୍ଗଳମୟ ଭବିଷ୍ୟତ ପାଇଁ ଆମକୁ ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହିଁ ପଡ଼ିବ ଯେ ଶ୍ରୀରାମ କିଏ, ରାମ କେଉଁଠି ଅଛନ୍ତି, ରାମ କେଉଁଠି ଅଛନ୍ତି, ରାମ କେଉଁଠି ଅଛନ୍ତି?
ରାମ ରାମ ରାମ। ମା, ପିତାଶ୍ରୀ,